ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସୂର୍ଯ୍ୟପରାଗରେ କ'ଣ କରିବେ, 12ଟି ରାଶି ଉପରେ କ'ଣ ରହିଛି ପ୍ରଭାବ ଜାଣନ୍ତୁ। 12ଟି ରାଶି ପାଇଁ 12 ପ୍ରକାର ଉପାୟ। ଚଳିତ ବର୍ଷ ଅନ୍ତିମ ସୂର୍ଯ୍ୟପରାଗ 26 ଡିସେମ୍ବର 2019 ମାନେ ଆଜି, ଯାହାଦ୍ୱାରା 12ଟି ରାଶି ଉପରେ କିଛି ନା କିଛି ପ୍ରଭାବ ନିଶ୍ଚୟ ପଡ଼ିବ। କାହା ଉପରେ ଭଲ ତ କାହା ଉପରେ ଖରାପ। ତେବେ ସମସ୍ତଙ୍କୁ କିଛି ନା କିଛି ପ୍ରତିକାର କରିବା ଆବଶ୍ୟକ ପଡ଼ିବ। ସେଥିପାଇଁ ଆଜି ମୁଁ ଆପଣଙ୍କୁ 12 ଗୋଟି ରାଶି କ'ଣ ସବୁ ପ୍ରତିକାର ଦରକାର ସେ ବିଷୟରେ କହିବି। ତେବେ ଚାଲନ୍ତୁ ଜାଣିବା 12 ଗୋଟି ରାଶିଙ୍କ ପାଇଁ 12 ପ୍ରକାର ଉପାୟ ବିଷୟରେ। ମେଷ ରାଶି, ସୂର୍ଯ୍ୟପରାଗ ଆର୍ଥିକ ଲାଭ ପ୍ରଦାନ କରିବ। ଅଟକିଥିବା ଧନ ଆଜି ପ୍ରାପ୍ତ କରିବେ। ସଫଳତା ଅନେକ ଶୀଘ୍ର ପାଇବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ବିଦେଶ ଯାତ୍ରା ମଧ୍ୟ ଭୋଗ କରିପାରିବେ। ପରାଗ କାଳରେ ଓଁ ଭାସ୍କରାୟ ନମ ମନ୍ତ୍ର ଜପ ଆପଣଙ୍କ ପାଇଁ ବରଦାନ ଅଟେ। ବୃଷ ରାଶି ବ୍ୟକ୍ତି, ଏହି ପରାଗ ପରିବାରରେ ଝଗଡ଼ା ବଢ଼ାଇପାରେ। ବ୍ୟବସାୟ ଆରମ୍ଭ ପାଇଁ ଧନ ଖର୍ଚ୍ଚ ସମୟରେ ବିଶେଷ ଧ୍ୟାନ ରଖନ୍ତୁ, ହାନି ଯୋଗ ଅଛି। ଆପଣ ଓଁ ନମଃ ଶିବାୟ ମନ୍ତ୍ର ଜପ ଭୟଙ୍କର ପରିସ୍ଥିତିରୁ ଆପଣଙ୍କୁ ମୁକ୍ତି ପ୍ରଦାନ କରିବ। ମିଥୁନ ରାଶି ବ୍ୟକ୍ତି, ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟ ଖରାପ ହୋଇପାରେ। ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କ ପାଇଁ ମନ୍ତ୍ର ହେଲା ଓଁ ଘୁଣିଂ ସୂର୍ଯ୍ୟଣାୟ ନମଃ। ମନ୍ତ୍ର ଜପ କରନ୍ତୁ, ଶୁଭଫଳ ମିଳିବ। କର୍କଟ ରାଶି ବ୍ୟକ୍ତି, ପରାଗ ପାଇଁ ଦିନ କଷ୍ଟକର ଏବଂ ବ୍ୟସ୍ତ ରହିବ। ଧନ କାହାକୁ ଦିଅନ୍ତୁ ନାହିଁ, ନଚେତ୍ ମାଗିଲା ବେଳେ ସମସ୍ୟା ହୋଇପାରେ। ମନ୍ତ୍ରଟି ହେଲା ଓଁ ଖୋଖଜାୟ ନମ। ଏହି ମନ୍ତ୍ର ଜପ କଲେ ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି ବ୍ୟକ୍ତି, ଏହି ସମୟ ଧନ ପାଇଁ ଅନେକ ପ୍ରକାର ନୂଆ ରାସ୍ତା ଦେଖାଇବ। ଅଟକିଥିବା ଧନ ଆଜି ଫେରି ପାଇବେ। ଆପଣଙ୍କ ପାଇଁ ମନ୍ତ୍ରଟି ହେଲା ଓଁ ଆଦିତ୍ୟାୟ ନମ। ଏହି ମନ୍ତ୍ର ଜପ କରିଲେ ଆପଣଙ୍କୁ ଶୁଭଫଳ ମିଳିବ। କନ୍ୟା ରାଶି ବ୍ୟକ୍ତି, ମାନସିକ ଚିନ୍ତା ଏବଂ ଆର୍ଥିକ ସମସ୍ୟା ହୋଇପାରେ, କିନ୍ତୁ ବହୁତ କମ୍ ସମୟ ପାଇଁ ରହିବ। ସେଥିପାଇଁ ଧୈର୍ଯ୍ୟ ସହ କାର୍ଯ୍ୟ କରନ୍ତୁ। ଆପଣଙ୍କ ପାଇଁ ମନ୍ତ୍ରଟି ହେଲା ଓଁ ନମୋ ଭଗବତୀ ବାସୁଦେବାୟ। ଏହି ମନ୍ତ୍ର ଜପ କରନ୍ତୁ। ତୁଳା ରାଶି ବ୍ୟକ୍ତି, କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ସମୟ ଲାଗିବ, କିନ୍ତୁ ସମସ୍ୟା ଗୋଟେ ମାସ ପାଇଁ ରହିବ। ଆପଣ ଓଁ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ ଏବଂ ଧର୍ମ କର୍ମ ପାଇଁ ଦାନ କରନ୍ତୁ। ବିଛା ରାଶି ବ୍ୟକ୍ତି, ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ। ଗାଡ଼ି ଚଲାଇଲା ବେଳେ ଧ୍ୟାନ ଦିଅନ୍ତୁ। ଆପଣ ଓଁ ନମୋ ଭଗବତେ ଆଦିତ୍ୟାୟ ଓହଂ ଓହଂ ସ୍ୱାହା ମନ୍ତ୍ର ଜପ କରନ୍ତୁ। ଧନୁରାଶି ବ୍ୟକ୍ତି, ଦାମ୍ପତ୍ୟ ଜୀବନ ଖରାପ ହୋଇପାରେ। ନିଜ ନିଜ ମଧ୍ୟରେ ଭୁଲ ବୁଝାମଣା ହୋଇପାରେ। ଆପଣ ଓଁ ବିଷ୍ଣେଶାୟ ନମ ମନ୍ତ୍ର ଜପ କରନ୍ତୁ। ମକର ରାଶି ବ୍ୟକ୍ତି, ସ୍ୱାସ୍ଥ୍ୟ ପାଇଁ ପରାଗ ବିପରୀତ ଅଟେ। କୋର୍ଟ କାମ ବାହାରେ ସମାଧାନ କରନ୍ତୁ। ଆପଣ ଓଁ ଘୂର୍ଣ୍ଣିଂ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତି, ସନ୍ତାନ ସମ୍ବନ୍ଧିତ ଚିନ୍ତା ହରାଇ କରି ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଟିକିଏ ଅପେକ୍ଷା କରନ୍ତୁ। ଆପଣ ଆଜି ନମସ୍ତେ ସୂର୍ଯ୍ୟ ସହସ୍ର ରଶ୍ମେୟ ନମ ମନ୍ତ୍ର ଜପ କରନ୍ତୁ। ଶେଷ ରାଶି ମୀନ ରାଶି, ପରିବାର ଝଗଡ଼ା ପାଇଁ ମାନସିକ ଅଶାନ୍ତି ରହିବ। ମା ବାପାଙ୍କ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହେବେ। ଆପଣ ଆଜି ଓଁ ହ୍ରିଂ କ୍ରିଂ ରଂ ସଂ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରିବା ଉତ୍ତମ ଅଟେ। ତ ଜାଣିଲି 12 ଗୋଟି ରାଶି ପାଇଁ କ'ଣ ସେଇ ମନ୍ତ୍ର, କେଉଁ ସେଇ ମନ୍ତ୍ର ଆପଣ ଜପ କରିଲେ ଆପଣଙ୍କ ସୂର୍ଯ୍ୟ ପରାଗର ଲାଭ ଉଠାଇ ପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।